ଓଁ ନମଃ ଶିବାୟ। ଶିବ ପୁରାଣ। ଯତିଙ୍କର ଅନ୍ତିଷ୍ଟ କର୍ମର ଦଶାହ ପର୍ଯ୍ୟନ୍ତ କରଣୀୟ ବିଧି। ବାମଦେବ କହିଲେ, ଯେଉଁମାନେ ମୁକ୍ତ ଯତି, ସେମାନଙ୍କର ଶରୀର ଦାହ କର୍ମ ହୁଏ ନାହିଁ। ମୁଁ ଶୁଣିଛି ଯେ ମୃତ୍ୟୁ ପରେ ସେମାନଙ୍କର ଶରୀରକୁ ପୋତି ଦିଆଯାଏ। ମୋ ଗୁରୁ କାର୍ତ୍ତିକେୟ, ଆପଣଙ୍କର ପ୍ରସନ୍ନତା ପୂର୍ବକ ଯତିମାନଙ୍କର ସେହି ଅନ୍ତିଷ୍ଟ କର୍ମ ବିଷୟରେ ବର୍ଣ୍ଣନା କରନ୍ତୁ, କାରଣ ତ୍ରୈଲୋକ୍ୟରେ ଆପଣଙ୍କର ଛଡ଼ା ଆଉ କେହି ଏ ବିଷୟରେ ବର୍ଣ୍ଣନା କରିପାରିବ ନାହିଁ। ଭଗବାନ ଶଙ୍କର ନନ୍ଦନ, ଯିଏ ପୂର୍ଣ୍ଣ ପରମବ୍ରହ୍ମରେ ଅହମ୍ଭାବର ଆଶ୍ରୟ ନେଇ ଦେହ ପଞ୍ଜରକୁ ମୁକ୍ତ ହୋଇଯାଇଛନ୍ତି ଏବଂ ଯେଉଁମାନେ ଉପାସନା ମାର୍ଗରେ ଶରୀର ବନ୍ଧନରୁ ମୁକ୍ତ ହୋଇ ପରମାତ୍ମାକୁ ପ୍ରାପ୍ତ ହୋଇଯାଇଛନ୍ତି, ସେମାନଙ୍କର ଗତିରେ ଅନ୍ତର କ'ଣ, ତାହା କୁହନ୍ତୁ। ପ୍ରଭୁ, ମୁଁ ଆପଣଙ୍କର ଶିଷ୍ୟ, ତେଣୁ ଭଲ ଭାବରେ ବିଚାର କରି ପ୍ରସନ୍ନତା ପୂର୍ବକ ମୋ ଆଗରେ ସେ କଥା କୁହନ୍ତୁ। ସ୍କନ୍ଦ କହିଲେ, ଯେଉଁ ଯତି ସମାଧିପ ହୋଇ ଶିବ ଚିନ୍ତନ ପୂର୍ବକ ଦେହତ୍ୟାଗ କରେ, ସେ ଯଦି ମହାନ ଧୀର ହୋଇଥାଏ, ତେବେ ପରିପୂର୍ଣ୍ଣ ଶିବରୂପ ହୋଇଯାଏ। କିନ୍ତୁ ସେ ଯଦି କୌଣସି ପ୍ରକାର ଆଧାରଚିତ ହୋଇଥିବା ଦ୍ୱାରା ସମାଧି ଲାଭ କରି ନପାରେ, ତେବେ ତା ପାଇଁ ଉପାୟ କହୁଛି, ସାବଧାନ ହୋଇ ଶୁଣ। ବେଦାନ୍ତ ଶାସ୍ତ୍ରରେ ବାକ୍ୟମାନଙ୍କରୁ ଯେଉଁ ଜ୍ଞାତା ଜ୍ଞାନ ଜ୍ଞେୟର ପରିଜ୍ଞାନ ହୋଇଥାଏ, ତାହାକୁ ଗୁରୁମୁଖରୁ ଶୁଣି ଯତି ଯମ ନିୟମାଦି ରୂପୀ ଯୋଗ ଅଭ୍ୟାସ କରିବ। ତାହା କରିବା ସହ ସେ ଶିବଙ୍କର ଧ୍ୟାନରେ ତତ୍ପର ରହିବ। ମୁନେ, ସେ ନିତ୍ୟ ନିୟମ ପୂର୍ବକ ପ୍ରଣବ ଜପ ଓ ତାହାର ଅର୍ଥ ଚିନ୍ତନରେ ମନକୁ ଲଗାଇ ରଖିବା ଉଚିତ। ମୁନେ, ଯଦି ଦେହର ଦୁର୍ବଳତା ହେତୁ ଧୈର୍ଯ୍ୟ ଧାରଣ କରିବାରେ ସମର୍ଥ ହୁଏ, ତେବେ ଯତି ନିଷ୍କାମ ଭାବରେ ଶିବଙ୍କୁ ସ୍ମରଣ କରି ନିଜ ଜୀର୍ଣ୍ଣ ଶରୀରକୁ ତ୍ୟାଗ କରିଦେଲେ ସଦାଶିବଙ୍କର ଅନୁଗ୍ରହରୁ ନନ୍ଦୀଙ୍କର ଦ୍ୱାରା ପ୍ରେଷିତ ପାଞ୍ଚ ଜଣ ଆତିବାହିକ ଦେବତା ଆସିଥାନ୍ତି। ସେମାନଙ୍କ ମଧ୍ୟରେ ଜଣେ ଅଗ୍ନିର ଅଭିମାନୀ, ଜଣେ ଜ୍ୟୋତିପୁଞ୍ଜ ସ୍ୱରୂପ, ଜଣେ ଦିନାଭିମାନୀ, ଜଣେ ଶୁକ୍ଳ ପକ୍ଷାଭିମାନୀ ଏବଂ ଆଉ ଜଣେ ଉତ୍ତରାୟଣର ଅଭିମାନୀ ଦେବତା ଥାନ୍ତି। ଇଏ ପାଞ୍ଚ ଜଣ ସମସ୍ତ ପ୍ରାଣୀଙ୍କ ଉପରେ ଅନୁଗ୍ରହ କରିଥାନ୍ତି, କରିବାରେ ତତ୍ପର ରହିଥାନ୍ତି। ଠିକ୍ ସେହିପରି ଧୂମାଭିମାନୀ, ତମର ଅଭିମାନୀ, ରାତ୍ରିର ଅଭିମାନୀ, କୃଷ୍ଣପକ୍ଷର ଅଭିମାନୀ, ଦକ୍ଷିଣାୟନର ଅଭିମାନୀ ମିଶି ପାଞ୍ଚ ଜଣ ଦେବତା ମଧ୍ୟ ଅଛନ୍ତି। ଇଏ ପାଞ୍ଚ ଜଣ ଦକ୍ଷିଣ ମାର୍ଗ ନିମନ୍ତେ ପ୍ରସିଦ୍ଧ। ମହାମୁନେ ବାମଦେବ, ଏବେ ତୁମେ ଏହି ଦେବତାମାନଙ୍କର ବୃତ୍ତି ବିଷୟରେ ଶୁଣ। କର୍ମାନୁଷ୍ଠାନ ନିରତ ଜୀବଙ୍କର ପୁଣ୍ୟ ପ୍ରଭାବରେ ସେହି ପାଞ୍ଚ ଜଣ ଦେବତା ସେମାନଙ୍କୁ ସ୍ୱର୍ଗଲୋକକୁ ନେଇ ଯାଇଥାନ୍ତି ଏବଂ ସେଠାରେ ଯଥୋକ୍ତ ଭୋଗ ଉପଭୋଗ କରି ପୁଣ୍ୟ କ୍ଷୟ ହେବା ପରେ ଜୀବମାନେ ପୁନଃ ମର୍ତ୍ତ୍ୟଲୋକକୁ ଫେରି ଆସିଥାନ୍ତି ଏବଂ ପୂର୍ବବତ ଜନ୍ମଗ୍ରହଣ କରିଥାନ୍ତି। ଏମାନଙ୍କର ଅତିରିକ୍ତ ଅନ୍ୟ ଯେଉଁ ପାଞ୍ଚ ଜଣ ଉତ୍ତର ମାର୍ଗରେ ଦେବତା ଅଛନ୍ତି, ସେମାନେ ଭୂତଳଠାରୁ ଉର୍ଦ୍ଧ୍ୱଲୋକ ପର୍ଯ୍ୟନ୍ତ ମାର୍ଗରୁ ପାଞ୍ଚ ଭାଗରେ ବିଭକ୍ତ କରି ସେହି ମାର୍ଗରେ ଯତିକୁ ସଙ୍ଗରେ ନେଇ କର୍ମାନୁସାରେ ଅଗ୍ନି ପ୍ରଭୃତିଙ୍କର ମାର୍ଗ ଦେଇ ସଦାଶିବଙ୍କର ଧାମରେ ପହଞ୍ଚାଇ ଦିଅନ୍ତି। ସେଠାରେ ଦେବାଧିଦେବ ମହାଦେବଙ୍କର ଚରଣରେ ପ୍ରଣାମ କରି ଲୋକାନୁଗ୍ରହ କର୍ମରେ ନିରତ ଥିବା ସେହି ଅନୁଗ୍ରହକାରୀ ଦେବତା ସଦାଶିବଙ୍କ ପଛରେ ଛିଡ଼ା ହୋଇଯାଇଥାନ୍ତି। ଯତି ଯଦି ଅନାସକ୍ତ ହୋଇଥାଏ, ତେବେ ତାକୁ ଦେଖି ଦେବାଧିଦେବ ସଦାଶିବ ମହାମନ୍ତ୍ରରେ ତାତ୍ପର୍ଯ୍ୟ ଉପଦେଶ ଦେବା ସହିତ ଗଣପତି ପଦରେ ଅଭିଷିକ୍ତ କରି ନିଜ ସମାନ ଶରୀର ପ୍ରଦାନ କରିଥାନ୍ତି। ଏହିପରି ସର୍ବେଶ୍ୱର ସର୍ବନିୟନ୍ତା ଭଗବାନ ଶଙ୍କର ତା ଉପରେ ଅନୁଗ୍ରହ କରିଥାନ୍ତି। ସେ ତାକୁ ଅନୁଗୃହୀତ କରି ନିଶ୍ଚଳ ସମାଧି ପ୍ରଦାନ କରନ୍ତି। ତାଙ୍କୁ ନିଜ ପ୍ରତି ଦାସ୍ୟ ଭାବର ଫଳସ୍ୱରୂପ ଏପରି ସିଦ୍ଧି ପ୍ରଦାନ କରନ୍ତି, ଯାହାକି କେଉଁଠି ଅବରୁଦ୍ଧ ହୁଏ ନାହିଁ।
ତାହାଛଡ଼ା ସଦ୍ଗୁରୁ ଶିବ ସେହି ଯତିକୁ ପରମ ମୁକ୍ତି ପ୍ରଦାନ କରିଥାନ୍ତି, ଯାହାଫଳରେ ସେ ବ୍ରହ୍ମାଙ୍କର ଆୟୁ ସମସ୍ତ ସମାପ୍ତ ହୋଇଯିବା ପରେ ମଧ୍ୟ ପୁନରାବୃତ୍ତି ଚକ୍ରରେ ପଡ଼େ ନାହିଁ। ତେଣୁ ଏହା ହିଁ ସମଷ୍ଟିମାନ ସମସ୍ତ ଐଶ୍ୱର୍ଯ୍ୟଯୁକ୍ତ ପଦ ଏବଂ ଏହା ହିଁ ମୋକ୍ଷର ରାଜମାର୍ଗ। ଏହା ବେଦାନ୍ତ ଶାସ୍ତ୍ରରେ ନିର୍ଣ୍ଣୟ କରାଯାଇଅଛି। ଯେତେବେଳେ ଯତି ମରଣାସନ୍ନ ହୋଇଯିବ, ତାର ଶରୀର ଶିଥିଳ ହୋଇଯିବ, ସେତେବେଳେ ତାର ସମ୍ପ୍ରଦାୟର ଅନ୍ୟ ଯତିମାନେ ତାର ହିତ ଭାବନାରେ ତା ଚାରିପାଖରେ ଛିଡ଼ା ହୋଇଯିବେ। ସେମାନେ ଜଣ ଜଣ କରି ପ୍ରଣବାଦି ବାକ୍ୟ ଗୁଡ଼ିକର ଉପଦେଶ ଦେବା ସହ ସେଗୁଡ଼ିକର ତାତ୍ପର୍ଯ୍ୟକୁ ସାବଧାନତା ପ୍ରସନ୍ନତା ପୂର୍ବକ ସ୍ପଷ୍ଟ ରୂପେ ବର୍ଣ୍ଣନା କରିବେ ଏବଂ ତାର ପ୍ରାଣ ଗଲା ପର୍ଯ୍ୟନ୍ତ ତାକୁ ବାରମ୍ବାର ନିର୍ଗୁଣ ପରମ ଜ୍ୟୋତିସ୍ୱରୂପ ସଦାଶିବଙ୍କର ସ୍ମରଣ କରାଇବେ। ସମସ୍ତ ଯତିଙ୍କ ପାଇଁ ଏଠାରେ ସମାନ ରୂପ ସଂସ୍କାର କ୍ରମ କୁହାଯାଇଅଛି। ସନ୍ନ୍ୟାସୀ ସମସ୍ତ କର୍ମକୁ ପରିତ୍ୟାଗ କରି ଶିବଙ୍କ ଆଶ୍ରୟ ଗ୍ରହଣ କରିଥାଏ। ସେଥିପାଇଁ ତା ଶରୀର ଦାହ ସଂସ୍କାର କରାଯାଏ ନାହିଁ। ଏହା କରା ନ ଯାଉଥିବାରୁ ତାର ସେ ଦୁର୍ଗତି ହେବ, ସେ କଥା ମଧ୍ୟ ନୁହେଁ। ସନ୍ନ୍ୟାସୀର ଶରୀରକୁ ଦୂଷିତ କରୁଥିବା ରାଜାର ରାଜ୍ୟ ନଷ୍ଟ ହୋଇଯାଏ। ତା ଗ୍ରାମରେ ବାସ କରୁଥିବା ଲୋକେ ଅତ୍ୟନ୍ତ ଦୁଃଖୀ ହୋଇଯାଆନ୍ତି। ଏଣୁ ଏହି ଦୋଷର ପରିହାର ନିମନ୍ତେ ଶାନ୍ତିର ବିଧାନ ନିର୍ଦ୍ଦେଶ କରାଯାଇଅଛି। ଯେତେବେଳେ ନମଃ ହିରଣ୍ୟାୟ ଠାରୁ ଆରମ୍ଭ କରି ନମ ଅମିବେକେଭ୍ୟ ପର୍ଯ୍ୟନ୍ତ ମନ୍ତ୍ର ବିନୀତଚିତ ହୋଇ ଜପ କରିବା ଆବଶ୍ୟକ। ଶେଷରେ ଓଙ୍କାର ଜପ କରି କରି ମାଟିରେ ଦେବଯଜନ କାର୍ଯ୍ୟ ପୂର୍ଣ୍ଣ କରିବେ। ମୁନୀଶ୍ୱର, ଏପରି କଲେ ସେହି ଦୋଷର ଶାନ୍ତି ହୁଏ। ଏବେ ସନ୍ନ୍ୟାସୀର ଶବ ସଂସ୍କାର ବିଧି ନିର୍ଦ୍ଦେଶ କରାଯାଇଅଛି। ପୁତ୍ର ବା ଶିଷ୍ୟ ପ୍ରଭୃତି ଯତିର ଶରୀରକୁ ଯଥୋଚିତ ରୀତିରେ ଉତ୍ତମ ରୂପେ ସଂସ୍କାର କରିବା ଉଚିତ। ବ୍ରହ୍ମନ୍, ମୁଁ କୃପା କରି ସଂସ୍କାର ବିଧି କହୁଅଛି, ସାବଧାନ ହୋଇ ଶୁଣ। ପ୍ରଥମେ ଯତିର ଶରୀରକୁ ଶୁଦ୍ଧ ଜଳରେ ସ୍ନାନ କରାଇ ପୁଷ୍ପାଦିରେ ତାହାକୁ ପୂଜା କରିବେ। ପୂଜା ସମୟରେ ରୁଦ୍ରଦେବଙ୍କର ମନ୍ତ୍ର ରୂପେ ଚମକାଧ୍ୟାୟ ନମକାଧ୍ୟାୟ ପାଠ କରିସାରି ରୁଦ୍ର ସୂକ୍ତ ଉଚ୍ଚାରଣ କରିବେ। ତାପରେ ଆଗରେ ଶଙ୍ଖ ସ୍ଥାପନା କରି ଶଙ୍ଖ ଜଳରେ ଯତିର ଶରୀରକୁ ଅଭିଷେକ କରିବେ। ମୁଣ୍ଡରେ ଫୁଲ ଥୋଇ ପ୍ରଣବ ଦ୍ୱାରା ତାହାକୁ ମାର୍ଜନା କରିବେ। ପିନ୍ଧା କୌପୁନୀ ଆଦିକୁ ବଦଳାଇ ନୂତନ କୌପୁନୀ ଆଦି ଧାରଣ କରାଇବେ। ତାପରେ ବିଧିପୂର୍ବକ ତାର ସମଗ୍ର ଅଙ୍ଗରେ ଭସ୍ମ ଲେପନ କରିବେ। ବିଧିବତ ତ୍ରିପୁଣ୍ଡ ଲଗାଇ ଦେଇ ଚନ୍ଦନରେ ତିଳକ କରିଦେବେ। ତାପରେ ଫୁଲମାଳ ତା ଶରୀରକୁ ମଣ୍ଡିତ କରିବେ। ବକ୍ଷ, କଣ୍ଠ, ମସ୍ତକ, ବାହୁ, କଚଟି, କର୍ଣ୍ଣରେ କ୍ରମାନୁସାରେ ରୁଦ୍ରାକ୍ଷ ମାଳାରେ ଆଭୂଷଣ ମନ୍ତ୍ର ଉଚ୍ଚାରଣ ପୂର୍ବକ ଧାରଣ କରାଇ ସୁଶୋଭିତ କରିବେ। ତାପରେ ଧୂପ ଦେଇସାରି ସେହି ଶରୀରକୁ ଉଠାଇ ବିମାନରେ ରଖି ଈଶାନାଦି ପଞ୍ଚବ୍ରହ୍ମମୟ ରମଣୀୟ ରଥ ଉପରେ ସ୍ଥାପିତ କରିବେ। ପ୍ରଥମେ ଓଙ୍କାର ସହିତ ପାଞ୍ଚଟି ସଦ୍ୟଜାତାଦି ବ୍ରହ୍ମ ମନ୍ତ୍ର ଉଚ୍ଚାରଣ କରି ସୁଗନ୍ଧିତ ପୁଷ୍ପମାଳରେ ସେହି ରଥକୁ ସୁସଜ୍ଜିତ କରିବେ। ତାପରେ ନୃତ୍ୟ ବାଦ୍ୟ ବ୍ରାହ୍ମଣଙ୍କର ବେଦ ମନ୍ତ୍ର ଧ୍ୱନି ସହ ଗ୍ରାମ ପ୍ରଦକ୍ଷିଣ କରି କରି ସେହି ପ୍ରେତକୁ ବାହାରକୁ ନେଇଯିବେ। ତାପରେ ସାଙ୍ଗରେ ଯାଇଥିବା ଯତି ଗ୍ରାମର ପୂର୍ବ ବା ଉତ୍ତର ଦିଗରେ ପବିତ୍ର ସ୍ଥାନରେ କୌଣସି ପବିତ୍ର ବୃକ୍ଷ ନିକଟରେ ଦେବଯଜନ ଗାତ ଖୋଳିବେ। ତାହାର ଦୈର୍ଘ୍ୟ ସନ୍ନ୍ୟାସୀର ଦଣ୍ଡର ଦୈର୍ଘ୍ୟ ସମାନ ହେବା ଆବଶ୍ୟକ। ତାପରେ ପ୍ରଣବ ବ୍ୟାହୃତି ମନ୍ତ୍ରରେ ସେହି ସ୍ଥାନକୁ ପ୍ରୋକ୍ଷଣ କରି ସେଠାରେ କ୍ରମାନୁସାରେ ଶମୀପତ୍ର ଓ ଫୁଲ ବିଛାଇବେ। ତା ଉପରେ ଉତ୍ତରାଗ୍ର କରି କୁଶ ବିଛାଇ ତା ଉପରେ ଯୋଗପୀଠ ରଖିବେ। ତା ଉପରେ ପ୍ରଥମେ କୁଶ, କୁଶ ଉପରେ ମୃଗ ଚର୍ମ, ତା ଉପରେ ବସ୍ତ୍ର ବିଛାଇ ପ୍ରଣବ ସହିତ ସଦ୍ୟଜାତାଦି ପଞ୍ଚ ବ୍ରହ୍ମମନ୍ତ୍ର ପାଠ କରି କରି ପଞ୍ଚଗବ୍ୟ ଦ୍ୱାରା ଶବକୁ ପ୍ରୋକ୍ଷଣ କରିବେ। ତାପରେ ରୁଦ୍ର ସୂକ୍ତ ଏବଂ ପ୍ରଣବ ଉଚ୍ଚାରଣ କରି ଶଙ୍ଖ ଜଳରେ ତାହାର ଅଭିଷେକ କରି ତା ମସ୍ତକ ଉପରେ ଫୁଲ ପକାଇବେ। ସଙ୍ଗରେ ଯାଇଥିବା ଶିଷ୍ୟାଦି ସଂସ୍କାରକର୍ତ୍ତା ଯତିଙ୍କର ଅନୁକୂଳ ଭାବ ରଖି ଶିବଙ୍କୁ ଚିନ୍ତନ କରିବେ। ତାପରେ ଓଙ୍କାର ଉଚ୍ଚାରଣ, ସ୍ୱସ୍ତି ବାଚନ କରି ଶବକୁ ଉଠାଇ ନେଇ ଗାତରେ ପୂର୍ବାଭିମୁଖ କରି ଯୋଗାସନରେ ବସାଇବେ। ତାପରେ ପୁଷ୍ପ ଚନ୍ଦନରେ ଅଳଙ୍କୃତ କରି ତାହାକୁ ଧୂପ ଗୋଗୁଳରେ ସୁଗନ୍ଧ ଦେବେ। ତାପରେ ବିଷ୍ଣୁ ହବ୍ୟମିଦଂ ରକ୍ଷସ୍ୱ କହି ତାର ଡାହାଣ ହାତରେ ଦଣ୍ଡ ଧରାଇ ଦେବେ ଓ ପ୍ରଜାପତି ଓ ତ୍ୱଦେତାନ୍ୟାନ୍ୟ ମନ୍ତ୍ର ପଢ଼ି ବାମ ହାତରେ ଜଳପୂର୍ଣ୍ଣ କମଣ୍ଡଳୁ ଅର୍ପିତ କରିବେ। ତାପରେ ବ୍ରହ୍ମ ଯଜ୍ଞାନಂ ପ୍ରଥମಂ ପୁରସ୍ତାତ୍ ମନ୍ତ୍ରରେ ତାର ମସ୍ତକ ସ୍ପର୍ଶ କରି ଦୁଇ ଭ୍ରୁଲତା ଛୁଇଁ ରୁଦ୍ରମନ୍ତ୍ର ଜପିବେ। ତାପରେ ମା ନୋ ମହାନ୍ତ ମୂତ ଇତ୍ୟାଦି ଚାରୋଟି ମନ୍ତ୍ର ପଢ଼ି ନାରିକେଳ ଦ୍ୱାରା ମୃତଦେହର ମସ୍ତକ ଭେଦନ କରିବେ। ଏହାପରେ ସେହି ଗାତକୁ ବୁଜିଦେବେ। ତାପରେ ସେହି ସ୍ଥାନକୁ ସ୍ପର୍ଶ କରି ଅନନ୍ୟ ଚିତ୍ତରେ ପାଞ୍ଚଟି ବ୍ରହ୍ମମନ୍ତ୍ର ଜପିବେ। ତାପରେ ଯୋ ଦେବାନାಂ ପ୍ରଥମ ପୁରସ୍ତାତ ଠାରୁ ତସ୍ୟ ପ୍ରକୃତିଲୀନସ୍ୟ ଯଃ ପରମ ସହ ମହେଶ୍ୱର ପର୍ଯ୍ୟନ୍ତ ମହାନାରାୟଣ ଉପନିଷଦ ମନ୍ତ୍ର ଜପି ସଂସାର ରୂପୀ ରୋଗର ଭେଷଜ ସର୍ବଜ୍ଞ ସ୍ୱତନ୍ତ୍ର ଓ ସବୁରି ଅନୁଗ୍ରହକାରୀ ଉମା ମହେଶ୍ୱରଙ୍କୁ ଚିନ୍ତନ ତଥା ପୂଜନ କରିବେ। ପୂଜନର ବିଧି ଏହିପରି: ହାତେ ଉଚ୍ଚ ଏବଂ 2 ହାତ ଲମ୍ବା ଚଉଡ଼ାର ଚାରିକୋଣିଆ ପୀଠଟିଏ ମାଟିରେ ନିର୍ମାଣ କରି ତାହାକୁ ଗୋବରରେ ଲିପିଦେବେ। ତାହାର ମଧ୍ୟଭାଗରେ ଉମା ମହେଶ୍ୱରଙ୍କୁ ସ୍ଥାପିତ କରି ଗନ୍ଧ, ଅକ୍ଷତ, ସୁଗନ୍ଧିତ ପୁଷ୍ପ, ବେଲପତ୍ର ଓ ତୁଳସୀ ପତ୍ରରେ ତାଙ୍କୁ ପୂଜା କରିବେ। ତାପରେ ପ୍ରଣବରେ ଧୂପ ଦୀପ ନିବେଦନ କରିବେ। ତାପରେ ଦୁଗ୍ଧ ହବିଷ୍ୟ ନୈବେଦ୍ୟ ଅର୍ପଣ କରି 5 ଥର ପରିକ୍ରମା କରି ନମସ୍କାର କରିବେ। ତାପରେ 12 ଥର ପ୍ରଣବ ଜପି ପ୍ରଣାମ କରିବେ। ତାପରେ ବ୍ରହ୍ମୀଭୂତ ଯତିର ତୃପ୍ତି ପାଇଁ ନାରାୟଣ ପୂଜନ, ବଳିଦାନ, ଘୃତାଦି ଦାନର ସଂକଳ୍ପ କରି ଗର୍ତ୍ତ ଉପରେ ମୃଣ୍ମୟ ଲିଙ୍ଗ ତିଆରି କରି ପୁରୁଷ ସୂକ୍ତରେ ପୂଜା କରି ଘୃତ ମିଶ୍ରିତ ପାୟସ ବଳି ଦେବେ। ଘିଅ ଦୀପ ଜଳାଇ ପାୟସ ବଳିକୁ ଜଳରେ ପକାଇଦେବେ। ପୁନଃ ଦିଗ ବିଦିଗ କର୍ମରେ ପ୍ରଣବ ଉଚ୍ଚାରଣ ପୂର୍ବକ ଓಂ ବ୍ରହ୍ମଣେ ନମ ମନ୍ତ୍ରରେ ବ୍ରହ୍ମୀଭୂତ ଯତି ନିମନ୍ତେ ଶଙ୍ଖରେ 8 ଥର ଜଳ ଦେବେ। ଏହି ରୂପେ 10 ଦିନ ପର୍ଯ୍ୟନ୍ତ କରିବେ। ମୁନିଶ୍ରେଷ୍ଠ, ମୁଁ ତୁମକୁ ଦଶାହ ପର୍ଯ୍ୟନ୍ତ କରାଯିବା କୃତ୍ୟର ବିଧି କହିଦେଲି। ଏବେ ଯତିଙ୍କର ଏକାଦଶ ବିଧି ଶୁଣ। ଜୟ ଜଗନ୍ନାଥ।